ବୃଷତନୁ ଶୀଷ ଜଟା ଏକ ବେନି, ଜପତି ହୃଦୟ ରଘୁପତିକୁ ନ ଶ୍ରେଣୀ। ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ନୀଳ, ପରମ ଦୁଃଖୀ ବା ପବନ ସୁତ ଦେଖି ଜାନକୀ ଦିନ। ହେ ଯୁବପିଢ଼ି, ଯୋଡ଼ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ନିଶାଠାରୁ ଯଥାସମ୍ଭବ ଦୂରେଇ, ନାହିଁ ତ ବାପା ମାଙ୍କର ହାତ ଧରି ତମେ ଚଲେଇ ପାରିବନି। ବୃଦ୍ଧ କାଳରେ ସେ ବାଧ୍ୟ ହେବେ ତୁମକୁ କାନ୍ଧରେ ନେଇକି ଯିବା ପାଇଁ। କାଲି ସକାଳେ ତ ମଢା ଉପରେ ମଢା ପଡ଼ିକିରି ରହିଯିବ। ସେ ମଢା ଉପରେ ବସି ଖାଉଥିବା ମଢା ହେଇଯିବା, ଉଠେଇ ଉଠେଇକିରି ମଢା କାନ୍ଧ ଫାଟି ଯାଉଥିବ, କେହି ନଥିବ ଶୁଣିବା ପାଇଁ। 29 ଭିତରେ ସବୁ କିଛି ଘଟିଯିବରେ। ପଞ୍ଚସଖା ଭିତରୁ ପଞ୍ଚସଖା ସମସ୍ତେ ଯାହା ବି କହିଦେଇ ଯାଇଛନ୍ତି, ତାର ଯଦି ଆମେ ସାରାଂଶ ବାହାର କରିବା, ଏକ ଜିନିଷ କେବଳ ନାମ ଜପ। ସମୟ କଳି କଳକି ରୂପରେ ଉଦୟ, ତେଣୁ ସେ ରୂପକୁ କରିବୁ ଲୟ। ପଞ୍ଚସଖାଙ୍କୁ ସଙ୍ଗରେ ଘେନି ନୀଳାଚଳେ ପ୍ରଭୁ ବିଜୟ ସ୍ୱାମୀ। ସେହିଠାରୁ ଆମ୍ଭେ ଆଜ୍ଞା ପାଇଣ, ଜନମ ହୋଇବୁ ଦେହ ବହିଣ। କଳା ବାଣ ରହିଥିବ ଶୂନ୍ୟରେ, ଗୁପତେ ବିହରିବୁ ସଂସାରେ। କଳ୍କି ରୂପକୁ ହୃଦରେ ଭରି, ସ୍ୱରୂପ ବହି ନା ମୋରୂପ ଧରି। ଶୁଣ ରାମଚନ୍ଦ୍ର ତୁ କର୍ଣ୍ଣ ଦେଇ, କଳ୍କି ରୂପକୁ ଥିବୁ ଅନାଇ। କଳ୍କି ରୂପ ଯେ ଦିନ ଉଦୟ, ନୀତି ଉଦୟ ହୋଇବ ନିଶ୍ଚୟ। କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ଦଶପଟଳ ମାଳିକାରେ ଅଚ୍ୟୁତ ପ୍ରମାଣ ଦେଉଛନ୍ତି ସେ କଳ୍କି କୋଉଠି ଜନ୍ମ ହେବେନି, ସ୍ୱୟଂ ଆବିର୍ଭାବ ହେବେ। ତାଙ୍କର ପରମ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ରାମରେ କଳି କଳକି ରୂପରେ ଉଦୟ, ତେଣୁ ସେ ରୂପକୁ କରିବୁ ଲୟ। ପଞ୍ଚସଖାଙ୍କୁ ସଙ୍ଗରେ ଘେନି ନୀଳାଚଳେ ପ୍ରଭୁ ବିଜୟ ସ୍ୱାମୀ। ସେହିଠାରୁ ଆମ୍ଭେ ଆଜ୍ଞା ପାଇଣ, ଜନମ ହୋଇବୁ ଦେହ ବହିଣ। କଳା ବାଣ ରହିଥିବ ଶୂନ୍ୟରେ, ଗୁପତେ ବିହରିବୁ ସଂସାରେ। କଳ୍କି ରୂପକୁ ହୃଦରେ ଭରି, ସ୍ୱରୂପ ବହି ନା ମୋରୂପ ଧରି। ଶୁଣ ରାମଚନ୍ଦ୍ର ତୁ କର୍ଣ୍ଣ ଦେଇ, କଳ୍କି ରୂପକୁ ଥିବୁ ଅନାଇ। କଳ୍କି ରୂପ ଯେ ଦିନ ଉଦୟ, ନୀତି ଉଦୟ ହୋଇବ ନିଶ୍ଚୟ। କଳ୍କି ରୂପ ଯେଉଁଦିନ ଉଦୟ ହେବ, ସେଇଦିନଠାରୁ ନୀତି ମଧ୍ୟ ଉଦୟ ହେଇଯିବ। 2000 ତରକି ଥିବୁ ତୁ 13କୁ, ସତ ଉପୁଜିବ 17। ସତ 17କୁ କ'ଣ ଉପୁଜିବ ନା ଦେଖନ୍ତୁ, ତ୍ରେତୟା ମୁକୁଳିତ କେଶରାଶିରେ ଅଶୋକ ବାଟିକାରେ ଅଶୋକ ବୃକ୍ଷ ମୂଳରେ ଲଙ୍କାଗଡ଼ ଭିତରେ ମା ଜଗଜ୍ଜନନୀ ସତୀ ଠାକୁରାଣୀ ରାମଙ୍କର ଘରଣୀ ମହାଲକ୍ଷ୍ମୀ ସୀତା। ବୃଷତନୁ ଶୀଷ ଜଟା ଏକ ବେନି, ଜପତି ହୃଦୟ ରଘୁପତିକୁ ନ ଶ୍ରେଣୀ। ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ନୀଳ, ପରମ ଦୁଃଖୀ ବା ପବନ ସୁତ ଦେଖି ଜାନକୀ ଦିନ। ରାମଚରିତ୍ର ମାନସ ସୁନ୍ଦରକାଣ୍ଡରେ ସୀତା ମୁକୁଳିତ କେଶରେ ଜଟା ଏକ ବେନି, ଯେମିତିକି ତାଙ୍କ କେଶ ଗୋଟେ ଜଟା ହେଇଯାଇଥିଲା, କୁଶ ଭଳି ଟାଣ ହେଇଯାଇଥିଲା। ସେ ମୁକୁଳିତ କେଶର ପ୍ରଭାବରେ ରାବଣର ବଂଶ ବିନାଶ ହେଇଯାଇଥିଲା। ତ୍ରେତୟାରେ ସୀତା, ଦ୍ୱାପରର ଦ୍ରୌପଦୀ। ସେଇ ମୁକୁଳିତ କେଶରେ ହସ୍ତିନା ରାଜ ସିଂହାସନର ରାଜ ପରିବାର କେହି ନଥିଲେ, ସମସ୍ତେ ଲୋପ ହେଇଯାଇଥିଲେ। ଧୃତରାଷ୍ଟ୍ରଙ୍କର ଯେମିତିକି ବଂଶ ଲୋପ ହେଇଯାଇଥିଲା। ରାମ, ଆପଣ ବିଚାର କରିକି ଦେଖନ୍ତୁ, 2017 ପରେ ଝିଅ ବୋହୂମାନେ, ମା ଭଉଣୀମାନେ ଧୀରେ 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 କେଶ ବାନ୍ଧିବା ଆରମ୍ଭ କରିଛନ୍ତି।
17 ପରଠାରୁ ଧୀରେ ଧୀରେ ଏ ନଙ୍ଗଳା ନଙ୍ଗଳା ନୃତ୍ୟ ଧୀରେ ଧୀରେ ବନ୍ଦ ହେବା ଆରମ୍ଭ ହେଲାଣି, ସେ ଯାତ୍ରା ହଉ ତ ଫିଲ୍ମ ହଉ। ଯଦି କେହି ଜଣେ ରୋଷ୍ଟର ଆସିଯାଉଛି ନା, କେହି ଜଣେ ଯଦି ୟୁଟ୍ୟୁବର ଆସିଯାଉଛି, କେହି ରୋଷ୍ଟର ବି ଆସିଯାଉଛନ୍ତି ତାକୁ ଦମନ କରିବା ପାଇଁ, ରୋକିବା ପାଇଁ। ତେଣୁ କୌଣସି ନାରୀ ଯେମିତି ଲଗ୍ନ ହେଇପାରିବେନି, କୌଣସି ନାରୀ ଯେମିତି ଅଶ୍ଳୀଳ ଅଙ୍ଗ ପ୍ରତ୍ୟଙ୍ଗ କରିପାରିବେନି, ଯାତ୍ରା ପେଣ୍ଡାଲ ହଉ ତ ଫିଲ୍ମ ହଉ। ଧୀରେ ଧୀରେ ଏଣୁ ଇଏ ସବୁ ବନ୍ଦ ହେଇଯିବ। ଯେତିକି ବନ୍ଦ ହେଇ ହେଇକା ଚାଲୁଛି, ସେତିକି ଆମେ ଖୁସି ହେବା ଦରକାର ଯେ ସତ ଆସିଯାଉଛି, ଅସତ ଲୋପ ପାଇ ପାଇକା ଚାଲୁଛି। ଅଚ୍ୟୁତ ତାଙ୍କର ପରମ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ହେ ରାମ, ତୁ କଳ୍କି ରୂପକୁ ଲୟ କର। ଯିଏ ତ୍ରେତୟାର ରାମ ସେଇ କଳ୍କି ହେଇକିରି ଆସିବେ। ଜଗନ୍ନାଥ କଳ୍କି ରୂପ ଧାରଣ କରିବେନି ନା ଜଗନ୍ନାଥ ଛତିଆ ଯିବେନି। ଜଗନ୍ନାଥ କିଛି ସମୟ ପାଇଁ ବା କିଛି ଦିନ ପାଇଁ, ସୀମିତ ଦିନ ପାଇଁ, 2ଟା ଦିନ 7 ଦିନ ଭିତରେ କେବଳ ସିଂହାସନ ଛାଡ଼ିବେ, ବଟମୂଳେ ବସିବେ, ସେତିକି କାମ। ଆଉ ଜଗନ୍ନାଥଙ୍କର କିଛି କାମ ନାହିଁ। ଜଗନ୍ନାଥ ପରିସର ଛାଡ଼ିକିରି ଯିବେନି, ଶ୍ରୀକ୍ଷେତ୍ର ଛାଡ଼ୁନାହାନ୍ତି ଜଗନ୍ନାଥ, ପ୍ରଶ୍ନ ଉଠୁନି। ସେଇ କଳ୍କି ରାମ ଆସିବେ, ସେ ହିଁ ଖେଳା ଲୀଳା ଆରମ୍ଭ କରିବେ। ସେଇ କଳ୍କି ରାମକୁ ଲୟ କରିବା ପାଇଁ ଅଚ୍ୟୁତ ତାଙ୍କର ପରମ ଶିଷ୍ୟକୁ କହିଦେଇକି ଯାଇଛନ୍ତି। ଅଚ୍ୟୁତ ତା ବି କହିଛନ୍ତି ଯେ ଆମ ପଞ୍ଚସଖାଙ୍କୁ ନେଇ ଦ୍ୱାଦଶ ଗୋପାଳଙ୍କ ସହିତ ନୀଳାଚଳ ଧାମରେ ପ୍ରଭୁ ବିଜେ କରିବେ। ଥିବେ କୋଉଠି ନା ବଟମୂଳେ କୋଉଠି ବାହାରେ ତାମାନେ ବସିଥିବେ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି। କିନ୍ତୁ ଛତିଆ ଯାଇନଥିବେ। ନୀଳାଚଳରେ ଧାମକୁ ବିଜୟ କରିବେ। ତା ଭିତରେ ତାଙ୍କର ଦ୍ୱାଦଶ ଗୋପାଳମାନଙ୍କ ସହିତ ଯେମିତି ଖେଳା ଲୀଳା ଦ୍ୱାପରରେ କରୁଥିଲେ, ସେଭଳି ଭାବରେ ଖେଳିବେ। ତା ସହିତ ଆମ ପଞ୍ଚସଖା ଥିବେ। ଦ୍ୱାଦଶ ଗୋପାଳଙ୍କ ଭିତରେ ତ ପଞ୍ଚସଖା ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ ରାମଙ୍କ ସହିତ, ଦ୍ୱାପରରେ ଥିଲେ କୃଷ୍ଣଙ୍କ ସହିତ, ଏବେ ବି। ତେଣୁ ସେ ପଞ୍ଚସଖା ଭିତରୁ ପଞ୍ଚସଖା ସମସ୍ତେ ଯାହା ବି କହିଦେଇ ଯାଇଛନ୍ତି, ତାର ଯଦି ଆମେ ସାରାଂଶ ବାହାର କରିବା, ଏକ ଜିନିଷ କେବଳ ନାମ ଜପ। ସମୟ ଅନୁସାରେ ତ ଯାହା ଘଟିବାର ଅଛି ଘଟିବ, ତାକୁ ତ କେହି ରୋକିବାର ହିଁ ନାହିଁ। ଚାହିଁଲେ ବି ଆମେ ରୋକିପାରିବା ନାହିଁ। ଆମେ କହିବା ଆମେ ସମସ୍ତେ ତପସ୍ୟାରେ ବସିଯିବା, ସତ ଆସିଯିବ। ଆରେ ସତ ଆସିବାକୁ ହେଲେ ତ ଅସତକୁ ଧୋଇବାକୁ ପଡ଼ିବ। ଗୋଟେ ଘର ଆମେ ଛାଡ଼ୁଛେ, ଆଉ ଜଣେ ସେ ଘରେ ଟିକେ ଯେତେବେଳେ ଆସିକରି ରହୁଛି, ସେ ତାକୁ ଧୋଉଛି ନା ନାହିଁ, ହୋମ ଟିକେ କରୁଛି ନା ନାହିଁ, ତା ମନକୁ ପବିତ୍ରତା ଆସିଲା ଭଳିଆ କିଛି କଲା ପରେ ଯାଇକରି ସେ ଗୃହ ପ୍ରବେଶ କରୁଛି। ତେଣୁ ଯେତେବେଳେ ଜଣେ ଘର ଛାଡ଼ୁଛି, କଳି ଚାଲିଯିବ, ଅନନ୍ତ ସତ୍ୟ ଆସିବାକୁ ଧୌତ କରିବା ପାଇଁ, ତାପରେ ସତ୍ୟ ଆସିବ। ତେଣୁ ଏଥିରେ କୌଣସି ଭୟ କରିବାର ନାହିଁ, ନା ଆମେ ବିଚଳିତ ହେବାର ନାହିଁ, ନା ଭାଙ୍ଗି ପଡ଼ିବାର ବି ନାହିଁ, କାରଣ ସମୟ ଅନୁସାରେ ହିଁ ହେବ। ଗୋଟିଏ ଜିନିଷ କରିବା, ରାମକୁ ଜପ କରିବା, ଯେକୌଣସି ନାମ ନିଅ, 49 ଅକ୍ଷର ଗୋଟିଏ ଅକ୍ଷର, ଯେଉଁ ଅକ୍ଷର ବି ନିଅ, ସେଇ ଅକ୍ଷରରେ ପାରି ହେଇଯିବ। ଏକାକ୍ଷର, ଯେଉଁ ଅକ୍ଷରକୁ ଜପୁଛ ଜପ। ତେଣୁ ଧୀରେ ଧୀରେ କଳି ଯାଉଛି, ସତ ଆସୁଛି। ସେଇଟା ହେଉଛି ଆମମାନଙ୍କ ପାଇଁ ଆନନ୍ଦ, ଖୁସିର ଦିନ ଯେ ଏଭଳି ସମୟରେ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି। ଆମେ ସବୁ ଦେଖିବା, ଗତ ବି ଦେଖିଛେ, ଆସନ୍ତା ବି ଦେଖିବା। ଯଦି ପ୍ରଭୁ ଟିକେ କୃପା କରନ୍ତି, କଳ୍କି ରୂପକୁ ଆମେ ନ ଦେଖିପାରିଲେ ବି ଏ ଚର୍ମନୟନରେ ଅନୁଭବ କରିପାରିବା। ଯଦି କୃପା ନ କରନ୍ତି, କିଛି ପାପ ମାପ କରିଥିବା, ପରର ଖାଇଥିବା, କାହାର ଧାରିଥିବା, କାହାର କେତେ ପ୍ରକାର ତ କ୍ଷତି ଅଛି, ଯାହା କରିଥିବା ତାର କୁପରିଣାମ ଭୋଗ କରିବା, ଚାଲିଯିବା। ଦର୍ଶନଟିଏ କରିପାରିବେନି, ଏଇଟା ରହିଯିବ ସବୁଠାରୁ ବଡ଼ ଦୁଃଖଦାୟକ ଜିନିଷ। ତେଣୁ ସତ ଆସୁଛି, ଆମେ ଦୀପ ଜାଳିବା, ହରିବୋଲ ପକେଇବା, ନାମ କୀର୍ତ୍ତନ ଜପ କରିବା। ସେଇ ନାମ ହିଁ ଆମକୁ ଏ ସଂସାରରୁ ପାର କରିବ। ପ୍ରଭୁ ଆମର ମକା ବି ଯିବେ, ସ୍ୱୟଂ ବଳଭଦ୍ର ମକା ଦିହରେ ଯାଇକରି ବସିବେ। ମକା ମଦିନା କିଛି କୋରାନ, ତା ସହିତ ଆମର ବେଦ, କୋରାନରେ ଯାହା ସାରାଂଶ, କୋରାନ ହଉ ବେଦ ହଉ, ଯେତେ ଧର୍ମ ଏଠି ଗ୍ରନ୍ଥ ଅଛି, ସବୁ ଧର୍ମ ଗ୍ରନ୍ଥର ସାରାଂଶ ହେଉଛି ଏକ। ତାକୁ ଆମେ ବୁଝିନେ। ସେ ମୁସଲମାନ, ମୁଁ ହିନ୍ଦୁ, ସେ ଜୈନ, ସେ ଖ୍ରୀଷ୍ଟିଆନ, ସେ ଆରେ କେହି କିଛି ନୁହଁ, ସବୁ ସାରାଂଶ ହେଉଛି ଏକ। କୋଉଠି ନାହିଁ ଜୀବ ହତ୍ୟା। ଆରେ ଭଗବାନ ତ ଏକ ନା, ଧର୍ମ ତୁମେ ଯେତେ ବାଣ୍ଟ, ଭଗବାନ ତ ଏକ। ସେ ବାପାର ସମ୍ପତ୍ତିକି ବାଣ୍ଟିକିରି ଯେତେ ବାଣ୍ଟୁଛ ବାଣ୍ଟି ଯାଉନା, ଟିକେ ଟିକେ କରି ପକଉନା। ଆରେ ଅଂଶୀ ସିଏ, ଆମେ ହେଲେ ଅଂଶ। ଅଂଶୀ ପାଖରେ ଆମ ଅଂଶ ଅଛି, ଆମେ ଅଂଶ କୋଉଠୁ ଆଣିବା? ଅଂଶୀ ଠାରୁ। ଆମେ ଅଂଶ ହେଇକିରି ବଂଶ ବୁଡ଼ିବା ପାଇଁ ବସିଲେଣି।
ଯାହାଟା ଆମେ କରିଯାଉଛେ, ଆମେ କେବେ ବିଚାର କଲେଣି କର୍ମଫଳ ଆମେ ଭୋଗିବା ବୋଲିକିରି? କର୍ମ କଲା ବେଳେ ମଜା, ଫଳ ପାଇଲା ବେଳେ ସଜା। 2015 କେତେ ପାଖଣ୍ଡି ବନ୍ଧା ହେଇଗଲେ, ତଥାପି ଆହୁରି ହଜାର ହଜାର ପାଖଣ୍ଡି ଜନ୍ମ ହେଇଗଲ। ଥରେ ବିଚାର କଲଣି, ଗୋଟିଏ ପାଖଣ୍ଡି ଯଦି ଜନ୍ମ ହେଇଯାଉଛୁ, ତୁ କେତେ ଜଣଙ୍କୁ ବିନାଶ କରିଦେଉଛୁ, କେତେ ଜଣଙ୍କୁ ତୁ କୁପଥ ଦେଇକିରି ନେଇଯାଉଛୁ? ଯେଉଁମାନେ ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କିଏ ବି ଯିଏ ବି ଧନୀ ହେଇସାରିଛନ୍ତି, କହୁଛନ୍ତି ଆମେ ଉଚ୍ଚ ସ୍ଥାନ ପାଇଗଲା, ଆମେ ରେ ବାବା ଧନୀ ହେଇଗଲା ମାନେ ବହୁତ କିଛି ତମେ ବଢ଼ିଗଲା ଆଗକୁ। ଅନ୍ୟକୁ ମଦ ଦେଇକିରି ପକାନ୍ତି, କେବେ ସେମାନେ ମଦ ପିକିରି ପଡ଼ନ୍ତିନି। ଯଦି ମଦ ପିକି ପଡ଼ିଥାନ୍ତେ, ସେ କେବେ ଆଜି ଏତେ ଉଚ୍ଚ ସ୍ତରରେ ବସି ନଥାନ୍ତେ। ଯେଉଁମାନେ ମଦ ପିକିରି ପଡ଼ୁଛ, ଥରେ ନିଜକୁ ନିଜେ ପଚାରିଲ, କାହା ପାଇଁ ମଦ ପିଉଛ? ରାଜନେତା ପାଇଁ? କାହା ପାଇଁ ମଦ ପିଉଛ? କାହାକୁ ଗୁଣ୍ଡା ଗୋଟା କିଏ ଭାଇ କରିକି ତାକୁ ମଦ ପିଉଛ ତମେ? ଆରେ ଯୋଉ ବୋପା ଯୋଉ ମା ତୁମର ହାତ ଧରିକି ଚଲେଇଥିଲେ, ବୃଦ୍ଧ କାଳରେ ତାଙ୍କ ହାତ ଧରିକିରି ତୁମେ ଚଲେଇବା ପାଇଁ ସେ ତୁମକୁ ଜନ୍ମ କରିଥିଲେ। ତମେ ତ ମଦ ପିଇକିରି ଯୋଉ ହିସାବରେ ପଡୁଛ କୋଉଠି ତ ବାଟଘାଟରେ, ତୁମେ ମରିଯିବ, ସେ ତ ତୁମକୁ କାନ୍ଧରେ ନେବେ, ତମେ ତାଙ୍କ ହାତ କ'ଣ ଧରିବ? ହେ ଯୁବପିଢ଼ି, ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ନିଶାଠାରୁ ଯଥାସମ୍ଭବ ଦୂରେଇ ରୁହ। ନାହିଁ ତ ବାପା ମାଙ୍କର ହାତ ଧରି ତମେ ଚଲେଇ ପାରିବନି। ବୃଦ୍ଧ କାଳରେ ସେ ବାଧ୍ୟ ହେବେ ତୁମକୁ କାନ୍ଧରେ ନେଇକି ଯିବା ପାଇଁ। କାଲି ସକାଳେ ତ ମଢା ଉପରେ ମଢା ପଡ଼ିକିରି ରହିଯିବ। ସେ ମଢା ଉପରେ ବସି ଖାଉଥିବା ମଢା ହେଇଯିବା, ଉଠେଇ ଉଠେଇକିରି ମଢା କାନ୍ଧ ଫାଟି ଯାଉଥିବ, କେହି ନଥିବ ଶୁଣିବା ପାଇଁ। 29 ଭିତରେ ସବୁ କିଛି ଘଟିଯିବରେ। ତାପରେ ଯେ ବାକି ଥିବ ସେ କଳ୍କି ରୂପ ଧାରଣ କରିବ 29ରୁ 33 ଭିତରେ। ଆଉ ଯଦି କିଛି ମେଲଛ ବଞ୍ଚି ଯାଇଥିବ, ସେ ତାଙ୍କୁ ସବୁ ଲୋପ କରିଦବ, କାହାକୁ ଚାଲିବନି। ହେ ଯୁବପିଢ଼ି, କଥା ରଖ ବା ନ ରଖ, ମୋର ଧର୍ମ ତ ମାନବର ଧର୍ମ ତ ମୋତେ ପାଳନ କରିବାକୁ ପଡ଼ିବ, ମୋର କର୍ତ୍ତବ୍ୟ ତ ମୋତେ ପାଳନ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଦୟାପୂର୍ବକ ବିଚାରପୂର୍ବକ, ଆଗଟା ହେଉଛି ସ୍ୱର୍ଗ, ପଛଟା ହେଉଛି ନର୍କ। ଅର୍ଥାତ୍ ଆଗ ପୁଣ୍ୟ, ପଛ ପାପ। ଯାହା ପାପ କରି ଯାଇଛ ପଛକୁ 10 ମିନିଟ୍ ପରେ ବି ଯାହା ପାପ କରିଛ ତାକୁ ବି ଭୁଲିଯା, କାହିଁକିନା ମୁଁ ଯାହା କରିଯାଇଛି କରିଯାଇଛି, ଏଇଠୁ ମୁଁ ଭୁଲ କରିବିନି, ସଂକଳ୍ପ ନିଅ। ଆଉ ଯେଉଁ ବାପାମାନେ ବି ପିଲାଙ୍କୁ ମିଛ କହୁଛ, ଧୋକା ଦଉଛ, କଷ୍ଟ ଦଉଛ, ସେ ପିଲା ତ ବାଧ୍ୟ ହେବେ ଆପଣଙ୍କ ପାଖରୁ ଦୂରେଇ ଯିବା ପାଇଁ। ସେଭଳି ବାପା ମା ପାଖରୁ ତାଙ୍କ ନାଁ ଶୁଣିଲେ ତ ସେ ଡରିବେ, ନାଇଁରେ ଧୋକା ଦବ ମୋତେ, ନାଇଁରେ ମୋତେ ମିଛ କହିବ, ନାଇଁରେ ମୋତେ ଚୋଟା ମାରିବ। ତେଣୁ ସେ ବାପା ସେଭଳି ଭୁଲ କରନା ଯାହାକି ପିଲା ତୁମ ହାତ ଛାଡ଼ିଦେବେ, ତୁମେ ହା ନ ହା ନ ହାହାକାର ହେଇକିରି ଚାଲିଯିବ ତୁମ ଜୀବନ। ବୃଦ୍ଧ କାଳରେ କେହି ନଥିବେ ଟିକେ ତୁମକୁ ପାଣି ଦେବା ପାଇଁ। ହେ ବାପା ମା ମାନେ, କେବେ କୌଣସି ପିଲାର ବିରୁଦ୍ଧରେ କୌଣସି ପିଲାକୁ କହିକିରି ନିଜ ଘରକୁ ନର୍କ କରିଦିଅ ନା। ନହେଲେ ରାବଣ ଯେମିତି ମରିକିରି ପଡ଼ିଛି, ମନ୍ଦୋଦରୀ କାନ୍ଦିକିରି ମୁଣ୍ଡ ବାଡ଼ଉଛନ୍ତି, ହେ ସ୍ୱାମୀ ଏଭଳି କର୍ମ କଲ, ତମ ପାଇଁ କାନ୍ଦିବା ପାଇଁ କେହି ନାହିଁ କି ପାଣି ଟିକେ ଦେବା ପାଇଁ କେହି ନାହିଁ। ଦଶରଥ କୈକେୟୀର କଥା ଉପରେ ଯାହା କରିଦେଇ ଗଲେ, ସ୍ୱର୍ଗତୁଲ୍ୟ ଘରକୁ ନର୍କ କରିଦେଲେ। ରାମ ଫେରିଲେନି ବି, ବାପା ମରିଗଲେ ବି ରାମ ଫେରିଲେନି। କାହିଁକି? କେତେ କଠୋର ବଚନ। ରାମ ଯିବ ବନବାସ, ଭାଇ ଭିତରେ କଳି ପୁରେଇ ଦେଲେ କିଏ? ଦଶରଥ। କାହିଁକି ମାନୁଥିଲ କୈକେୟୀର କଥାକୁ? କାହିଁକି ସତ୍ୟ ହଠାତ୍ ନ ବୁଝିକିରି କିଛି କରିଦେଇ ଚାଲିଗଲ, ଯାହାର ପରିଣାମ କ'ଣ ହବାକୁ ଯାଉଥିଲା? କିନ୍ତୁ ସେଇଭଳି ଭାଇ ବୋଲିକିରି ଭରତ ସମର୍ପିତ ହେଇଗଲେ ରାମଙ୍କ ଚରଣରେ। ସେଇ ରାମ କଳ୍କି ରୂପ ଧାରଣ କରିକିରି ଆସିବେ ବିନାଶ କରିବା ପାଇଁ। କାହିଁକି ନା ପରିବାର ପରିବାର ଭିତରେ ବି କାହାର ପଡୁନି। ଆରେ ସବୁ ପରିବାକୁ ଏକତ୍ରିତ କାଟିକିରି ତ ପକେଇଦେଲେ ଯାଇକି ସେ ଡାଲମା ହଉଛି ନା, ନହେଲେ ଡାଲମା ତ ହେଇପାରିବନି, ନହେଲେ ତ ସନ୍ତୁଳା ବି ହେଇପାରିବ ନା। ତେଣୁ ସେଇ ଡାଲମା ହେଇକିରି ରୁହ, ସନ୍ତୁଳା ହେଇକିରି ରୁହ, ସମସ୍ତଙ୍କ ସହିତ ପରିବାର ଭିତରେ ମିଶିକିରି ରୁହ। ହେ ବଡ଼ ଭାଇ, ଯେଉଁମାନେ ପରିବାରକୁ ଯେଉଁ ବଡ଼ ଭାଇ ନର୍କ କରିଦେଉଛ ନା, ସେ ବଡ଼ ଭାଇଙ୍କି ବି ଗୋଟେ ନିବେଦନ, ଦୟାପୂର୍ବକ, ଆଉ ସମୟ ହିଁ ନାହିଁ, ଜୋର ଦେଇ କହୁଛି, ଆଉ ସମୟ ହିଁ ନାହିଁ। ତେଣୁ ଆଉ ଗୋଟେ ମିନିଟ୍ ବି ସମୟ ନ ଦେଇ ସର୍ବଦା ବିଚାର କର ଯେ ଆଗଟା ହେଉଛି ପୁଣ୍ୟ, ପଛ ହେଉଛି ନର୍କ, ପଛ ହେଉଛି ପାପ। ଭୁଲିଯିବି ପଛକୁ, ଚାଲିବି ଆଗକୁ। ଆସିଗଲା ପ୍ରଭୁଙ୍କର କୃପା। ଦୟାପୂର୍ବକ ବିଚାରପୂର୍ବକ ନିଜର ଗୃହକୁ, ନିଜର ପରିବାରକୁ, ତା ସହିତ ପଡ଼ୋଶୀ ସମସ୍ତଙ୍କୁ ଏତେ ସ୍ନେହ, ମମତା, ଭଲ ପାଇବା ଦେଇକିରି ନିଜ ଭିତରେ ବାନ୍ଧିକିରି ରଖ, ଯେମିତି ସେ ସମୟକୁ ସମସ୍ତେ ସମସ୍ତଙ୍କୁ ଟିକେ ହା ବିଲିକୁ, ସମସ୍ତଙ୍କୁ ସମସ୍ତେ ଯେମିତି ମନେ ପକେଇକିରି ହଉ ବା ମନେ ପଡ଼ିକିରି ହଉ, ସେତେବେଳେ ଯାହାର ବି ମନେ ପଡୁଛି ଚିତ୍କାର କରିକିରି ଯୋଉ ନାମ ଧରୁଛ ଧର ଧର, ତୁମ ଦ୍ୱାରା ଯୋଉ ନାମଟି ଆମ ଉଚ୍ଚାରଣ ଯିବ, ସେ ଉଚ୍ଚାରଣ ଯାହାଙ୍କର କର୍ଣ୍ଣ ଗୋଚର ଦେଇକିରି ଯିବ, ସିଏ ବି ସମସ୍ତେ ମଧ୍ୟ ତାଙ୍କୁ ବି ମଧ୍ୟ ସେ ଜାଗାରେ କଳି ସ୍ପର୍ଶ କରିବାନି କିମ୍ବା କୌଣସି ଦଣ୍ଡ ଯନ୍ତ୍ରଣା ବି ଭୋଗ ହେଇପାରିବ ହେବନି। ତେଣୁ ଦୟାପୂର୍ବକ ଦେଖ, ହାତ ହାତ କାମ କରୁଛେ, ଜଣେ ଗାଡ଼ି ଚଲାଉଛି, ହାତ ହାତ କାମ କଲା, ଗୋଡ଼ ଗୋଡ଼ କାମ କଲା, ଆଖି ଦେଖିଲା, ମୁଣ୍ଡ ବିଚାର କଲା, ପ୍ରତ୍ୟେକ ଜିନିଷ ଏଠି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି। ହୃଦୟଟା କିଛି କାମ କରୁନି, ତାରି ଭିତରେ ପ୍ରବେଶ କରୁଛି। ଯୋଉ ଖରାପଟି ତାରି ଭିତରେ ପ୍ରବେଶ କରୁଛି, ଯୋଉ କୁମନ୍ତ୍ରଣା ତା ଭିତରେ ସେ ଫୋଡୁଛି ମସ୍ତିଷ୍କକୁ, ସେ କୁମନ୍ତ୍ରଣା କେମିତି ନ ପ୍ରବେଶ କରିବ, ମସ୍ତିଷ୍କ କେମିତି ସ୍ଥିର ରହିବ, ତା ପାଇଁ ଗୋଟିଏ କେବଳ ହେଉଛି ନାମ। ଯେ ହୃଦୟ ଭିତରେ ନାମଟିଏ ଜପ, ସେଟା କିଛି କରୁନି, ଅକର୍ମଣ୍ୟ ହେଇ ପଡ଼ିଛି। ତେଣୁ ସେ ସର୍ବଦା କ'ଣ କରୁଛି? କେତେବେଳେ ମଦ ଭିତରେ, ମଦ ଦୋକାନରେ ଗଳି ଯାଉଛି, କେତେବେଳେ ବାହାରେ ଗଳି ଯାଉଛି, କେତେବେଳେ କୋଉ ଝିଅ ପାଖକୁ ପଳେଇ ଯାଉଛି, ତ କେତେବେଳେ ପର ଘରେ ଗଳି ଯାଉଛି, କେତେବେଳେ କାହାର ଦେଖି ଈର୍ଷା କରୁଛି, କେତେବେଳେ ଛଡ଼େଇ ନେବା ପାଇଁ କହୁଛି। ସେଥିରୁ ରକ୍ଷା ପାଇବା ପାଇଁ କେବଳ ନାମ, ନାମ ହିଁ ସାର। ତୁଳସୀ ବି ମଧ୍ୟ ରାମଚରିତ୍ର ମାନସରେ ବି ସେଇ ନାମକୁ କହିଛନ୍ତି, ନାମ ହିଁ ମହାନ କଳିରେ। ଉତ୍ତରକାଣ୍ଡରେ ବି ତୁଳସୀ ଲେଖିଛନ୍ତି ରାମଚରିତ୍ର ମାନସରେ, କଳିର ଟିକେ ଶେଷ ପରିଣାମ ବି ଲେଖିଛନ୍ତି। କୋଉଥିରେ ନାହିଁ? ଭାଗବତ ଆପଣ ପଢ଼ନ୍ତୁ, ସେଥିରେ ବି କଳିର ଲେଖା ହେଇଛି। ଯେତେ ଧର୍ମଗ୍ରନ୍ଥ ତାର ସାରାଂଶ ହେଉଛି ଏକ। ଦୟାପୂର୍ବକ, ବିଚାରପୂର୍ବକ ଚେଷ୍ଟା କରନ୍ତୁ, ବରଂ ସଂକଳ୍ପ କରନ୍ତୁ ଯେ ବର୍ତ୍ତମାନ ଠାରୁ ମୋ ଦ୍ୱାରା ଭୁଲ ହେବନି। ଗୁରୁ କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ।